ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଲମତାପୁଟ ବ୍ଲକ ସ୍ତରୀୟ କୋଭିଡ ଟିକାକରଣର ଶୁଭାରମ୍ଭ। କୋରାପୁଟ ଜିଲ୍ଲା ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ ବ୍ଲକ ସ୍ତରୀୟ କରୋନା ଟିକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଦେବାଶିଷ ବେହେରା, ମାଛକୁଣ୍ଡ ତହସିଲଦାର ମାନସ ରଞ୍ଜନ ପଟ୍ଟନାୟକ, ଲମତାପୁଟ ବିଡିଓ ସୌମ୍ୟ ସାର୍ଥକ ମିଶ୍ର ପ୍ରମୁଖ ଉପସ୍ଥିତ ରହି ବ୍ଲକ ସ୍ତରୀୟ କରୋନା ଟିକାକରଣର ଶୁଭାରମ୍ଭ କରିଥିଲେ। ପ୍ରଥମେ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଦେବାଶିଷ ବେହେରାଙ୍କୁ କରୋନା ଟିକା ପ୍ରଦାନ କରାଯାଇଥିଲା। କରୋନା ଟିକା ନେବା ପରେ ଡକ୍ଟର ବେହେରା କହିଛନ୍ତି ଯେ ଲୋକେ ଭୟଭୀତ ହେଉଛନ୍ତି, ଏଥିରେ ଭୟ କରିବାର ନାହିଁ। ପ୍ରଥମ ପର୍ଯ୍ୟାୟରେ ଲମତାପୁଟରେ 100 ଜଣ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କରୋନା ଟିକା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ପରିଚୟ ପତ୍ର ଦେଖାଇ କରୋନା ଟିକା ନେଇପାରିବେ। ଏଥିନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବାର ଡକ୍ଟର ବେହେରା ପ୍ରକାଶ କରିଛନ୍ତି। ପ୍ରଥମେ କିଛି କର୍ମଚାରୀଙ୍କ ମନରେ ଭୟ ରହିଥିଲେ ମଧ୍ୟ ଟିକାକରଣ ନେବା ପରେ ବେଶ୍ ଉତ୍ସାହିତ ରହିଥିଲେ ଏବଂ ସମସ୍ତେ କରୋନା ଟିକା ନେବାକୁ ପରାମର୍ଶ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ କରୋନା ଟିକାକରଣ ଦିଆଯାଇଥିବା ବେଳେ ପ୍ରତି ପର୍ଯ୍ୟାୟରେ 100 ଜଣଙ୍କୁ ଟିକା ପ୍ରଦାନ କରାଯିବ ବୋଲି ଲମତାପୁଟ ବିଡିଓ କହିଛନ୍ତି।
ଆଚ୍ଛା, ଯେଉଁ ଟୀକାକରଣ ନେଲେ, ଟୀକାକରଣ ପ୍ରଥମେ ଆପଣ କେମିତି ଲାଗୁଥିଲା, ବର୍ତ୍ତମାନ କେମିତି ଲାଗୁଛି?
ପ୍ରଥମତଃ ଟିକେ ଡର ଅନୁଭବ କରୁଥିଲି, କାଳେ କ'ଣ ହେଇଯିବ, ବାହାରେ ଯେଉଁ ମିଥ୍ୟା ପ୍ରଚାର ଚାରିଆଡ଼େ ଚାଲୁଛି। କିନ୍ତୁ କୌଣସି ଅସୁବିଧା ନାହିଁ। ଟୀକା ଦେଲା ପରେ ଆମେ ଅଧଘଣ୍ଟା ଅବଜରଭେସନ୍ ରହିଲୁ, ବହୁତ ଭଲ ଫିଲ୍ କରୁଛୁ, କୌଣସି ପ୍ରୋବ୍ଲେମ୍ କିଛି ନାହିଁ। ଆଉ ମୁଁ ଲୋକଙ୍କୁ ମଧ୍ୟ କହିବି, ଯେଉଁ ସେକେଣ୍ଡ ଫେଜ୍ରେ ସେମାନଙ୍କୁ ଦିଆହେବ ପବ୍ଲିକକୁ, କୌଣସି ଭୟ କରିବେନି। ଯେଉଁ ସମୟରେ ଆପଣଙ୍କୁ ଟୀକା ଯେଉଁ ଭାରତ ସରକାର ଯେଉଁ ଦେଇଛନ୍ତି, ଏଇଟା ଯେଉଁ ଷ୍ଟାର୍ଟିଂ କରାହେଇଛି, ବହୁତ ଭଲ, ଶରୀର ପାଇଁ କୌଣସି କ୍ଷତିକାରକ ନାହିଁ, ଭଲ। ଆଉ ଗୋଟେ ମୁଁ ନ୍ୟୁଜ୍ଟା ଦେବି। ଗୁଡ଼ାଏ କ'ଣ ହେଇଛି, ଗୁଡ଼ାଏ ଲୋକ ଭାବୁଛନ୍ତି ଆମେ ଟୀକା ଦେଇଦେଲେ ଆମେ କରୋନା ରୋଗରୁ ଆମେ ବଞ୍ଚିଯିବୁ। ସେସବୁ ଭୁଲ ଧାରଣା। ଯେତିକି ସୋସିଆଲ ଡିଷ୍ଟାନ୍ସ ରହିବା କଥା ସୋସିଆଲ ଡିଷ୍ଟାନ୍ସ ରହିବେ, ମାସ୍କ ବ୍ୟବହାର କରିବେ, ସାନିଟାଇଜର ୟୁଜ୍ କରିବେ। ଧନ୍ୟବାଦ।
କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।